ନମସ୍କାର ଦର୍ଶକ ବନ୍ଧୁ, ସମ୍ପର୍କ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ଅଛେ, ଯିଏକି ଏବେ ରାଜନୀତିରେ ଅଛନ୍ତି। ରାଜନୀତିରେ ଥିବା ପୂର୍ବରୁ ସେ ଜଣେ ପରୋପକାରୀ ମନୁଷ୍ୟ କହିଲେ ଚଳେ। ସଦାବେଳେ ଲୋକଙ୍କର ସେବା, ଲୋକଙ୍କ ପାଇଁ, ଲୋକମାନେ କେମିତି ଭଲ କାମ ରହିବେ, ଭଲରେ କେମିତି ରହିବେ, ସବୁବେଳେ ସେ ଚିନ୍ତା କରନ୍ତି। ଏ ଲୋକ କିଏ, ତାଙ୍କ ସହିତ କଥା ହେଇ ଜାଣିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ସମ୍ପର୍କ ଟିଭିକୁ।
ନମସ୍କାର।
ପରିଚୟ?
ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ, ନୟାଗଡ଼ ଜିଲ୍ଲା।
ଫକୀର ବାବୁ, ଆପଣ ଏବେ ସରପଞ୍ଚ ଅଛନ୍ତି ସୋରଡ଼ା ଗ୍ରାମ ପଞ୍ଚାୟତ। ସରପଞ୍ଚ ପୂର୍ବରୁ କ'ଣ ଥିଲେ, କ'ଣ କରୁଥିଲେ?
ସରପଞ୍ଚ ପୂର୍ବରୁ ମୋ ପରିବାର ପ୍ରତି ମୁଁ ବେଶୀ ଧ୍ୟାନ ଦେଉଥିଲି, କାହିଁକିନା ପ୍ରଥମେ ଯେହେତୁ ପରିବାର କରିଛି ତ ସେମାନଙ୍କ ସଂସାରକୁ ଦେଖିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ମୋର ବହୁତ ଇଚ୍ଛା ଥିଲା ଯେ ଲୋକମାନଙ୍କ, ଜନସାଧାରଣଙ୍କର, ମୋ ପଞ୍ଚାୟତବାସୀଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବି ଏବଂ ନିଜ ମାଧ୍ୟମରେ ବି ସେଇଟା କିଛି ଗାଁରେ ଉନ୍ନତି କରିଛି, ସେଇଟା ଜନସାଧାରଣ କହିବେ। ସେଇଟା ତ ମୋ ମୁହଁରୁ କହିବାଟା ଶୋଭା ପାଉନି। ତଥାପି ମୋର ଆଶା ରହିଲା ଯେ ନାଇଁ, ମୁଁ ରାଜନୀତି କ୍ଷେତ୍ରକୁ ଯଦି ଆସିବି, ତାହେଲେ ସରକାରଙ୍କ ଯୋଜନାମାନ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚାଇ ପାରିବି, ଏଇଟା ଥିଲା ମୋର ମାଧ୍ୟମ। ସେଥିପାଇଁ ଜନସାଧାରଣ ମୋ ଉପରେ ଆଶୀର୍ବାଦ ଦେଲେ ଏବଂ ମୁଁ ସରପଞ୍ଚଟିଏ ହେଇପାରିଲି।
ଆମେ ଶୁଣିବାକୁ ପାଇଲୁ ଫକୀର ବାବୁ ଲୋକମାନଙ୍କର ପ୍ରିୟ ନେତା, ଏମିତି କାହିଁକି?
ଦେଖନ୍ତୁ, ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର। ପ୍ରିୟ ନେତା, ଅପ୍ରିୟ ନେତା, ସେଇ କଥା ଜନସାଧାରଣ ହିଁ କହିବେ, ଜଣେ ସରପଞ୍ଚ ମୁହଁରେ ଶୋଭା ନୁହେଁ। ଯିଏ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇପାରିଲା, ସିଏ ହେଉଛି ପ୍ରିୟ ନେତା। ମୋର ମୂଳ ଲକ୍ଷ୍ୟ ହେଲା, ମୋର ହେଉଛି ଛୋଟିଆ ସ୍ତର, ପଞ୍ଚାୟତ ସ୍ତରରେ କାମ କରିବା। ମୁଁ ଆଜ୍ଞା କେଉଁ ଜିଲ୍ଲା ସ୍ତରରେ ନୁହେଁ କି ରାଜ୍ୟ ସ୍ତରରେ କାମ କରିବା ମୋର ଅଭିଳାଷ ନାହିଁ। ମୋ ଗାଁ, ମୋ ପଞ୍ଚାୟତ ପ୍ରତି ମୋର ଯେଉଁ ମମତା ରହିଛି, ଯେଉଁ ଜନସାଧାରଣ ଅବହେଳିତ ଅବସ୍ଥାରେ ଆଜି ଅଛନ୍ତି, ସରକାରୀ ଯୋଜନାକୁ କିଭଳି ଠିକ୍ ଭାବରେ ପହଞ୍ଚାଇ ପାରିବା ମୋର ମୂଳ ଲକ୍ଷ୍ୟ।
ଏବେ ସରପଞ୍ଚ ଅଛନ୍ତି। ସରପଞ୍ଚ ରହିବା ପୂର୍ବରୁ ଆମେ ଶୁଣିଛୁ ଆପଣ ସମାଜସେବୀ କାମ ବହୁତ କରନ୍ତି। ତା ଭିତରୁ କିଛି କେମିତି ସମାଜସେବା କରିବା କେମିତି ଇଚ୍ଛା ହୁଏ, ତାପରେ କେମିତି ହୁଏ କିଛି?
ମୋର ପିଲାଦିନ ଆଜ୍ଞା ଅଭିଳାଷ ସମାଜ ପ୍ରତି ଏବଂ ସମସ୍ତ ଜନସାଧାରଣ ମଣିଷଙ୍କ ପ୍ରତି ମଣିଷର କର୍ତ୍ତବ୍ୟ ଏବଂ ମଣିଷକୁ ଭଲ ପାଇବା ହେଉଛି ମୋର ପିଲାଦିନ ଅଭ୍ୟାସ। ଆଉ ଏଇଟା ହିଁ ମୋର ମୂଳ ଲକ୍ଷ୍ୟ ଯେ ରାଜନୀତିକି ଯାଇପାରିଲେ ହିଁ ମୁଁ ପ୍ରକୃତରେ ଜନସାଧାରଣଙ୍କ ସେବା କରିପାରିବି।
ଆଚ୍ଛା, ଆମେ ଯଦି କହିବା ଲୋକଙ୍କ ପାଇଁ ଆପଣ ରହୁଛନ୍ତି, ପ୍ରାୟ ଟାଇମ୍ ଲୋକମାନଙ୍କର ସେବାରେ ଯେତେବେଳେ ଲୋକମାନେ ଅସୁବିଧାରେ ପଡ଼ନ୍ତି, ପ୍ରଥମେ ଖବର ପହଞ୍ଚିଥାଏ ଫକୀର ବାବୁଙ୍କ ପାଖକୁ। ଆମେ ଦେଖିବା, ଫକୀର ବାବୁ ଯେତେବେଳେ କି ପହଞ୍ଚନ୍ତି ଦୁଃଖୀ ଲୋକଙ୍କ ପାଖରେ, ସେମାନଙ୍କର ସମସ୍ୟା ପାଖରେ ପହଞ୍ଚନ୍ତି, ତ ଆମେ ଶୁଣିଛୁ ଆପଣମାନେ ଲୋକମାନଙ୍କର ସେବା ପାଇଁ ବହୁତ କିଛି ଜିଜାନ ଲଗେଇ ଦିଅନ୍ତି, ମାନେ ବହୁତ କିଛି କାମ କରିଦିଅନ୍ତି। ତ ସେ ଭିତରୁ କିଛି ଗୋଟେ ଅନୁଭୂତି, ଏମିତି ଆପଣ କେଉଁ ଗୋଟେ କାମକୁ ଯାଇଥିଲେ ବା କେଉଁ ସମସ୍ୟାକୁ ଯାଇଥିଲେ, ସେଇଠି କ'ଣ ସବୁ ଅସୁବିଧା ହେଇଥିଲା କି ସୁବିଧା ହେଇଥିଲା, କିଛି କୌଣସି ଅନୁଭୂତି?
ଦେଖନ୍ତୁ, ଯେକୌଣସି ସମସ୍ୟା ଆସୁ, ସମସ୍ୟା ଅଛି ମାନେ ସମାଧାନ ଅଛି। ଯେକୌଣସି ସମସ୍ୟା ଆସୁ, ସେମିତି କିଛି ନାହିଁ ଯେ ସମାଧାନ ହେଇପାରିବନି। ଯେଣେ ତେଣେ ପ୍ରକାର ହେଉ, ଲୋକଙ୍କ ପାଖରେ ପହଞ୍ଚି ଆମେ ସମାଧାନ କରିବା ମୂଳ ଲକ୍ଷ୍ୟ। ସେମିତି କିଛି ମୋ ପ୍ରତି ସମସ୍ୟା ଆସିନାହିଁ ଆଉ ମୁଁ ଚାହିଁବି ସମସ୍ୟାକୁ କେବଳ ସମାଧାନ କରିବା ପାଇଁ।
ଯଦି ଆମେ ଟିକେ ପର୍ସନାଲ ପଚାରିବା, ତାହେଲେ ସରପଞ୍ଚ, ଗୋଟେ ସରପଞ୍ଚ ଦାୟିତ୍ୱ ସେ ଛାଡ଼ିଦେବା ଗୋଟେ ବାଟକୁ, ସମାଜ ସେବା ଛାଡ଼ିଦେବା, ଆଉ କ'ଣ କରିବାକୁ ଭଲ ଲାଗେ? ଯେମିତିକି ଅଲଗା କିଛି ଅନୁଭୂତି, କିଛି ମନ ଭିତରେ କିଛି ଆଶା ଆକାଂକ୍ଷା, କ'ଣ କରିବାକୁ ଭଲ ଲାଗେ ଫାଙ୍କା ସମୟରେ?
ମୁଁ କେବେ ସମୟକୁ ଆଜ୍ଞା, ଫାଙ୍କା ସମୟକୁ କେବେ ଅନୁପଯୋଗୀ କରେନି। କାହିଁକି? ପ୍ରକୃତ କଥା ଆଜ୍ଞା, ମୋ ନିଜ ଅନୁଭୂତି, ପିଲାମାନଙ୍କ ପାଇଁ ଭରଣ ପୋଷଣ କରିବା ପାଇଁ ମୁଁ ରାଜଧାନୀରେ ଭୁବନେଶ୍ୱରରେ ପିଲାମାନଙ୍କୁ ପାଠ ପଢ଼େଇ କେମିତି ମୋ ପରିବାର ପୋଷଣ କରିବା ପାଇଁ ମୁଁ ଛୋଟ ମୋଟ କାମ କରେ। ସେ କାମରେ ମୋ ପରିବାର ବହୁତ ଖୁସିରେ ଚଳନ୍ତି। ବର୍ତ୍ତମାନ ଦେଢ଼ ବର୍ଷ ସରପଞ୍ଚ ହେଲା ପରେ ମୋର ଏତିକି ଦୁଃଖ ଯେ ମୋ ପିଲାମାନଙ୍କୁ ବି ମୁଁ ସମୟ ଦେଇପାରୁନି। ପିଲାମାନେ କ'ଣ କରୁଛନ୍ତି ଦିନକୁ ଥରେ ବି ଫୋନ୍ କରିପାରୁନି। କିନ୍ତୁ ଦୁଃଖର କଥା, ସରକାରଙ୍କର ଯେଉଁ ସବୁ ଯୋଜନା ପଞ୍ଚାୟତରେ ବର୍ତ୍ତମାନ ନାହିଁ ଆଜ୍ଞା। ସେ ଜିନିଷ ସବୁ ବ୍ଲକ ସ୍ତରୀୟ।
ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ। ଯାହାକି ଯୋଜନା ଆମେମାନେ ଚାହିଁଲେ ଲୋକଟିକୁ ଦେଇପାରିବା, ଦେଇପାରୁନି, କିନ୍ତୁ ଅବଭିୟସଲି ଲୋକ ଆମକୁ ଶୋଧିବେ। କାହିଁକି ନା ମୂଳ ସ୍ତରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସରପଞ୍ଚ ଥାଏ, ତାଙ୍କ ସୁଖ ଦୁଃଖରେ ଠିଆ ହୁଏ। ଆଜି କାହାର ଜମିବାଡ଼ି କେସ୍ ନଉ କି କାହାର ବାପ ପୁଅ ଝଗଡ଼ା, କାହାର ସ୍ୱାମୀ ସ୍ତ୍ରୀ ଝଗଡ଼ା, ସବୁ କେସ୍ରେ ସବୁ ଜିନିଷରେ ସରପଞ୍ଚଟିଏ ଥାଏ ଏବଂ ରାତି ଅଧ ହେଲେ, 12ଟା ହେଲେ ମଧ୍ୟ ସରପଞ୍ଚଟିଏ ପହଞ୍ଚେ। ମୋ ନିଜ ଅନୁଭୂତି କହୁଛି ଆଜ୍ଞା। ସରପଞ୍ଚ ପାଇଁ ସରକାର କରିଛନ୍ତି କ'ଣ? କିଛି କରିନାହାନ୍ତି ଆଜ୍ଞା। କହିଲେ ବଡ଼ ଦୁଃଖର କଥା। ମୁଁ ଆଜି କଳା ଚଷମା ପିନ୍ଧିଛି କାହିଁକି, ସେଇଟା ମୋ ଅନୁଭୂତିରୁ କହିପାରୁଛି। ଯଦି ସରପଞ୍ଚଟିର ଗୋଟେ ଜୀବନ ବୀମା ଥାନ୍ତା, ସେ ଆଜି ଅନ୍ଧ ହେଇଯାଇନଥାନ୍ତା ଆଜ୍ଞା, ଗୋଟେ ଆଖି ହେଲା। ଏଇ ଜିନିଷ ପରେ ମୁଁ ସରକାରଙ୍କୁ ନିବେଦନ କରିବି ଯେ ଆଜି ସେଥିପାଇଁ ସମସ୍ତ ଜନସାଧାରଣଙ୍କ ପାଇଁ ସରପଞ୍ଚ ଭାଇ ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି ଯେ ତାଙ୍କର ମୌଳିକ ଅଧିକାର କ'ଣ? ଏଇ ଦିନକୁ ମଜୁରୀ ହେଉଛି 80 ଟଙ୍କା। ସେ ବ୍ଲକ ଦୌଡ଼ିକି ଖାଲି ଜମିବାଡ଼ି ବିକ୍ରି କରି ଲୋକମାନଙ୍କ ସେବା କରିପାରିବ କେତେ ଦିନ ଆଜ୍ଞା?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଦୁଃଖର ଘଟଣା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରପଞ୍ଚ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଯେତେ ସବୁ ସମସ୍ୟା ରହିଛି, ସେ ସବୁ ସମସ୍ୟାକୁ ସେମାନେ ସରକାରଙ୍କ ପାଖରେ ଉପସ୍ଥିତ କରିଛନ୍ତି। ଯଦି ଆମେ କହିବା, ସରକାର ତାଙ୍କର ସମସ୍ୟାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ଚାହୁଁଛୁ ସରକାର କିଭଳି ଭାବରେ ସରପଞ୍ଚମାନଙ୍କର ଯେତେ ସବୁ ଦୁଃଖ ରହୁଛି, ଯାହାକି ସରପଞ୍ଚ ବାବୁ କହୁଥିଲେ ସେମାନଙ୍କର ଦିନ ମଜୁରୀ ଦିନକୁ 80 ଟଙ୍କା ରହୁଛି। ଥରେ ଭାବିବାକୁ ଚେଷ୍ଟା କରନ୍ତୁ, 80 ଟଙ୍କାରେ କ'ଣ ଜଣେ ଏମିତି ଚଳିପାରିବ? ଏଇଟା ହେଉଛି ଗୋଟେ ସମସ୍ୟା, ଗୋଟେ ଦୁଃଖର କାହାଣୀ, ଯେଉଁଟାକି ସରପଞ୍ଚ ବାବୁ।